ଆମ ଓଡିଶା ନବୀନ ଓଡିଶାରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ବକେୟା ଅର୍ଥ ମିଳି ନଥିବାରୁ ଜିଲ୍ଲାପାଳଙ୍କୁ ଛଅ ଗୋଟି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରେ ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ଆମ ଓଡିଶା ନବୀନ ଓଡିଶାରେ ଆସିଥିବା ଉନ୍ନତିମୂଳକ କାର୍ଯ୍ୟ ପଞ୍ଚାୟତର ବିଭିନ୍ନ ସ୍ଥାନରେ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହାର ବକେୟା ଅର୍ଥ ମିଳି ନଥିବାରୁ ଛଅ ଗୋଟି ଗ୍ରାମର ଲୋକମାନେ ତଥା ଉକ୍ତ ପଞ୍ଚାୟତର ସମିତି ସଭ୍ୟା ରାଧା ବେହେରା ଆଜି ଢେଙ୍କାନାଳ ସ୍ଥିତ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଯେ, ସମିତି ସଭ୍ୟା ଶ୍ରୀମତୀ ବେହେରାଙ୍କୁ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ନିବେଦିତା ପରିଡ଼ା ଦୁଇଟି କାର୍ଯ୍ୟର ଦାୟିତ୍ୱ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ କଙ୍କଡ଼ାହାଡ଼ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ଓ ଅନ୍ୟଟି କଙ୍କଡ଼ାହାଡ଼ ପଞ୍ଚାୟତରେ ଥିବା ସାରିଓ ଗ୍ରାମର 8 ନମ୍ବର ୱାର୍ଡର ଏକ କୋଠା ଘର, ଯାହାର ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ତାହାର ଅର୍ଥ ମିଳିପାରି ନାହିଁ। କନିଷ୍ଠ ଯନ୍ତ୍ରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ବୋଲି ଶ୍ରୀମତୀ ବେହେରା କହିଛନ୍ତି। ଯାହାକି ବିଭିନ୍ନ ସମୟରେ ଯେଉଁ ଲୋକ କାମ କରିଥିଲେ, ସେମାନେ ଘରକୁ ଆସି ଗାଳିଗୁଲଜ କରିବା ସହିତ ଅପ୍ରୀତିକର ପରିବେଶ ସୃଷ୍ଟି କରୁଛନ୍ତି। ଯେଉଁ ଲୋକମାନଙ୍କଠୁ ଧାର କରଜ କରି ଟଙ୍କା ଆଣି କାମ କରିଥିଲେ, ସେମାନେ ମଧ୍ୟ ଘରକୁ ଆସି ଧମକ ଚମକ ଦେଉଛନ୍ତି। ଯଦି ଏହି ଟଙ୍କା ନ ମିଳେ, ତେବେ ଆତ୍ମାହୁତି ଦେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି କାର୍ଯ୍ୟ କରିଥିବା କଙ୍କଡ଼ାହାଡ଼, ନାଗିଆପସି, ସୁଆଖାଇ, କାଟେଣୀ, କଙ୍କଡ଼ାପାଳ, ନୂଆଗାଁ ଓ ନରଣପୁର ଇତ୍ୟାଦି ଛଅ ଗୋଟି ଗ୍ରାମର ବ୍ୟକ୍ତିମାନେ ତଥା ସମିତି ସଭ୍ୟା ଶ୍ରୀମତୀ ବେହେରା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ପ୍ରଦ୍ୟୁମ୍ନ କୁମାର ସାହୁ, ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆମେ 2 ବର୍ଷ ହେଲା ଆମ ଆନ୍ଦା ୟୁପି ସ୍କୁଲର ଗୋଟିଏ ବିଲ୍ଡିଂ କାମ କରିଛୁ, 4 ଲକ୍ଷ, ଯାହାକି ଅଟକଳ ମୂଲ୍ୟ ଥିଲା ନବୀନ ଓଡ଼ିଶା ପ୍ରୋଜେକ୍ଟରୁ। କିନ୍ତୁ 2 ବର୍ଷ ହେଲା କାମ ସରି ବିଲ୍ ହୋଇଥିଲେ ମଧ୍ୟ ଆମର ଆଜି ପର୍ଯ୍ୟନ୍ତ ପେମେଣ୍ଟ ହୋଇପାରୁନି।
କ'ଣ ପାଇଁ? କେଉଁଠି ଅସୁବିଧା ରହୁଛି?
ଗଭର୍ଣ୍ଣମେଣ୍ଟ କହୁଛି ପଇସା ନାହିଁ। ସେ ପଇସାକୁ ଅନ୍ୟ ଯେଉଁ ବସ୍ ଷ୍ଟାଣ୍ଡରେ ଖର୍ଚ୍ଚ କରିଦେଲେ ଏବଂ କହୁଛନ୍ତି ପଇସା ଆସିନି। ଏମିତି କହିକିରି ଆମକୁ 2 ବର୍ଷ ହେଲା ଗଡ଼େଇ।
ଆଜି କୁଆଡ଼େ ଆସିଛନ୍ତି?
ଆଜି କଲେକ୍ଟରଙ୍କୁ ଗୁହାରି କରିବାକୁ ଆସିଛୁ।
ଦୀର୍ଘ 2 ବର୍ଷ ହେଲାଣି ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ପ୍ରତ୍ୟେକ ପଞ୍ଚାୟତରେ କାମ ଚାଲୁଥିଲା। ତ ଆମେ ଗୋଟେ କୋଠ ଘରଟେ କରିଥିଲୁ, ଯେଉଁଟାକି କଙ୍କଡ଼ାହାଡ଼ ପଞ୍ଚାୟତର ସାରିଆରେ ସେଟା ହେଇଛି। ଜେଇ କହିଲେ ଯେ ତୁମେ ସବୁ କାମ ସାରିଦିଅ, ଆମେ ସାଙ୍ଗେ ସାଙ୍ଗେ ବିଲ୍ କରିକି ପଇସା ତୁମ ଦେଇଦେବୁ। ଠିକ୍ ଅଛି, ଆମେ ତାଙ୍କ କଥା ମାନିକି ସବୁ କାମ ସାରିଦେଲୁ, ଯେଉଁଟାକି ଆମ ନାଁରେ ବି ୱାର୍କ ଅର୍ଡ଼ର ନାହିଁ, ଜେଇଙ୍କ ନାଁରେ ସବୁ ୱାର୍କ ଅର୍ଡ଼ର ଅଛି। ପଇସା ବି ଜେଇଙ୍କ ପାଖକୁ ଆସୁଛି। ତେଣୁକରି କାମଟିକୁ ସବୁ ସାରି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ଦେବୁ ପଇସା, କାଲି ଦେବୁ ପଇସା କହିକି ଏପର୍ଯ୍ୟନ୍ତ ପଇସା ଆସିଲାନି, ଯେଉଁଟାକି ଦୀର୍ଘ 2 ବର୍ଷ ହେଇଗଲାଣି। ବ୍ଲକ କର୍ତ୍ତୃପକ୍ଷ ବି କିଛି କହିପାରୁନାହାନ୍ତି ଯେ କେବେ ପଇସା ଆସିବ। ଆଉ ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ବି ହେଇଥିଲୁ। ଥାନାରେ ଏଫଆଇଆର୍ ମଧ୍ୟ ରିସିଭ୍ କଲେନି, ସେ ଆମକୁ ଫେରାଇ ଦେଲେ ଯେ ଆମେ ଏଫଆଇଆର୍ ରଖିପାରିବୁନି। ତାପରେ ଲେବର ଅଫିସକୁ ମଧ୍ୟ ଯାଇଥିଲୁ। ଲେବର ଅଫିସ ରିସିଭ୍ କରିକି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଡକେଇଲେନି, କିଛି ଏ ମାମଲାର କିଛି ଶୁଣାଣି ବି କଲେନି। ବାଧ୍ୟ ହୋଇକି ଆଜି ଆମେ ଆସିଛୁ, କଲେକ୍ଟରଙ୍କୁ ଦେଖା କରିବୁ ଆଉ ଗୁହାରି କରିବୁ ଯେ ଗୋଟେ ଲେବର କାମ କଲେ କେତେ ବର୍ଷ ପରେ ତାର ପ୍ରାପ୍ୟଟି ପାଇବା ଉଚିତ, ସେ ତାର ଏହାର ଉତ୍ତରଟା ଦେବେ। ଆଉ ଯେଉଁ ଲୋକମାନଙ୍କୁ ଆମେ ନେଇକି କାମ କରିଥିଲୁ, ସେମାନେ ଆସିକି ଘରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ଯେଉଁ ଲୋକଙ୍କୁ ବି ସିମେଣ୍ଟ କିମ୍ବା ରଡ଼ ଆଣିକି ବି ଲଗେଇଥିଲୁ, ସେମାନେ ଆସିକି ବିଭିନ୍ନ ସମୟରେ ଧମକ ମଧ୍ୟ ଦେଉଛନ୍ତି। ତେଣୁକରି ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆତ୍ମାହୁତି ମଧ୍ୟ ଦେବୁ। ବାଧ୍ୟ ହୋଇକି ଆଉ କରିବୁ କ'ଣ?
କେତୋଟି ପଞ୍ଚାୟତରୁ ଆପଣ ଆସିଛନ୍ତି?
ଆମେ ପାଞ୍ଚଟି ବର୍ତ୍ତମାନ ପଞ୍ଚାୟତରୁ ଆସିଛି: କଙ୍କଡ଼ହାଡ଼, ନାଗିଆପସି, କାଙ୍କଡ଼ପାଳ, ସୁଆଖାଇ କାଟେଣୀ, ନୂଆଗାଁ ପଞ୍ଚାୟତରୁ ଆସିଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।